ମିଶନ ଫିଟ୍ ଭାରତ କ'ଣ ଲେଖା
ଦେଖନ୍ତୁ ବାଲିଆ ଡ୍ୟାମରେ କେତେ
ସାଙ୍ଗମାନେ, ଶୁଭ ସକାଳ, ହରେକୃଷ୍ଣ ହରେରାମ, ଜୟ ମା ଅମ୍ବିକା, ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ। ଆଜିକି 3 ଦିନ ହେଇଗଲା ବଡ଼ବାପାଙ୍କର ଦେହାନ୍ତ। ତ ଯେମିତି ବନ୍ଧୁବର୍ଗ ଖବର ଦେବା ପାଇଁ ଯାଆନ୍ତି, ଆଜି ଆମେ ବାହାରିଛୁ ବଡ଼ ଭାଇ ସହିତ। ଆଉ ଏ ଭାଇ ରବି ଭାଇ ସିଏ ଗଲାଣି ଏପଟକୁ, ସିଏ ବି ଗୋଟେ ପଟକୁ ଯାଇଛି ଗୋଟେ ଖବର ଦେବା ପାଇଁ। ଆମେ ବାହାରିଛୁ ଭାଇର ଶ୍ୱଶୁର ଘର ହେଇକି ସିଆଡ଼େ ଦେଇ ଦେଇ ଯେତିକି ବନ୍ଧୁବର୍ଗ ଅଛି ଖବର ଦେଇକି ଆସିବୁ। ତ ପରମ୍ପରା ଆମେ ଯାହା ଅଛି, ବଡ଼ ବାପାଙ୍କର ଦେହାନ୍ତ ସମୟରେ ଭିଡ଼ିଓ ବନେଇନି। ତ ଆମେ ଯାଉଛୁ ଆଜି ବାରିପଦା ପାଖ ଖାଣ୍ଡିଆ ଦନାମରା। ଭିଡ଼ିଓ ବନେଇ ରହିଥାନ୍ତୁ, ରାସ୍ତାରେ କ'ଣ କ'ଣ ବିତିବ ଆମ ସହିତ ଆପଣମାନେ ଦେଖିବା ପାଇଁ ପାଇବେ। ପଛରେ ଗାଡ଼ି ଠିଆ ହେଇଛି, ବଡ଼ ଭାଉଜ।
କାଲି ପୁରା ସକାଳୁ ଯାଇକି କହୁଛି, ସୋମବାର କହୁଛି 10 ଦିନ, ମଙ୍ଗଳବାର କହୁଛି 11 ଦିନ।
ସାଙ୍ଗମାନେ, ଆମେ ଆସି ପହଞ୍ଚିଯାଇଛୁ ଖାଣ୍ଡିଆ ଦନାମରା। ରୁମ୍ ଭିତରେ ବସି ଦେଖିପାରୁଥିବେ, ଟାଇଲ୍ ପକାଇଛି, ତଥାପି ଓଦା ଓଦା ଅଛି। ରୁମ୍ଟା ଦେଖନ୍ତୁ ଏମିତି ହେଇଛି।
ସେମାନଙ୍କୁ କବି କରି ବସରେ ବସେଇ
ଖବର ଦଉଛେ, ଭାଇ କହିଦେଲେ ଏଠୁ ବାହାରିବା।
ମୁଁ ଭିଜି ଭିଜି ସେ ଛୁଆଟା ସେଇ ଯୋଉ ଇଟା ହେଇଥିଲା, ବାକି ଫାଟିଗଲା।
ବାହାଘର ବି ଆସିନି, କିଛି ଆସିନି।
କହିଏ ତ ହୋଲିରେ ପରା ମାନେ ଫେମସ ନି ହୋ।
ହୋଲିରେ ଫେରେ ଆମର ସେଇଠି ହୁଏ ଯେ।
ଫୁଲ ଭରି ଆସ।
ଆସନ୍ତି ଯେ। ସାଙ୍ଗମାନେ, ଏଇଟା ହଉଛି ଦନାମରା।
ଲୋକେସନ ଟାଇମ୍ ମୋର।
ଆଉ ଗୋଟେ ଖାଣ୍ଡିଆଟା କେତେ ଦୂର ହେଇଥିବ? 1.5 କିଲୋମିଟର ସେ ପାଖାପାଖି, ସେଇଥିପାଇଁ ଖାଣ୍ଡିଆ ଦନାମରା କୁହନ୍ତି ଏକାଥରେ। ଆଉ ଦନାମରା ଖାଣ୍ଡିଆ ଛକଟା।
ଦନାମରା ଖାଣ୍ଡିଆ।
ଏଇଟା ଗୋଟେ ଦୋକାନଟା ନା, ଗୁମଟି ଦୋକାନଟା। ଆମେ ଯିବୁ ଏବେ ଦନାମରା ଗାଁରୁ ଏବେ ବାହାରୁଛୁ। ସାଙ୍ଗମାନେ, ଦେଖିପାରୁଥିବେ ରାସ୍ତା କେମିତି ଖରାପ।
ଲୋକେସନ।
ମାଉସୀ ମାନେ ଗୋରୁ ରାଖୁଛନ୍ତି ଏଠି। ଦେଖନ୍ତୁ, ତଳା ରୁଆ ସରିଗଲାଣି, ସବୁ ଶାଗୁଆ ଶାଗୁଆ ହେଇଗଲାଣି। ଅଧା ଆଡ଼େ ଜଣେ ମାଉସୀ କ'ଣ କରୁଛନ୍ତି, ବାଛୁଛନ୍ତି ବୋଧେ। କିନ୍ତୁ ଏଇଠିକାର ସିନ୍ଟା ଦେଖିପାରୁଥିବେ, ବହୁତ ବଢିଆ ମେଘ ସିନ୍ଟା। ହଁ, ଜାଗାଟା ବହୁତ ବଢିଆ ଜାଗା, ସମତଳ ଜାଗା ପୁରା। ମଝିଟା କେନାଲଟା ବୋଧେ। ଏପଟେ ବି ଏପଟେ ଦେଖନ୍ତୁ, ବୁଢ଼ାବଳଙ୍ଗ ନଦୀ, କୋଳପଡ଼ା।
ବଡ଼ ବଡ଼ ପଥର ପଡ଼ପଡ଼ା।
ଓହୋ, ଏଇଟା ସରକାରୀ ଉଚ୍ଚ ବିଦ୍ୟାଳୟ ଖାଣ୍ଡିଆ, ଖାଣ୍ଡିଆର ଗାର୍ଲସ ହଷ୍ଟେଲ ପାରିଲୁ ଏବେ ଆମେ। ଗାଁ ଏମିତି ଅଛି ଆଉ। ସାଙ୍ଗମାନେ, ଖାଣ୍ଡିଆ ଗାଁରେ ବସିଛୁ ତ ବର୍ଷା ଆସିଲା। ଏଇଟା ଦେଖନ୍ତୁ ଜାଗାଟା, ଏଠିକାର ଦୃଶ୍ୟଟା ଏମିତି ଅଛି। ଫେର ଛାଡ଼ିଗଲା ବର୍ଷାଟା, ଛତା ମୁଣ୍ଡେଇକି ବସିଥିଲୁ। ଏଠି କିଛି ପଞ୍ଚାୟତ ଘର, ଏଇଟା ପଞ୍ଚାୟତ, ଖାଣ୍ଡିଆ ପଞ୍ଚାୟତର ଦିଆହଉଛି, ଚାଉଳ ଦିଆହଉଛି। ରାସ୍ତା ଟିକେ ଦେଖିଲି, ରାସ୍ତାଟା ଟିକେ ଖରାପ, ନହେଲେ ସବୁ ଠିକ ଅଛି, ପରିବେଶ ତ ଠିକ ଅଛି। ରାସ୍ତାର
ନାହିଁ, ପ୍ରଧାନମନ୍ତ୍ରୀ ଯୋଜନା କେନ୍ତା କହିନା ମିଛ କଥା ବାହାର।
ରାସ୍ତାର କଣ୍ଡିସନ ଏମିତିକା ଭାବରେ ଅଛି। ଆଉ କିଛି ସାଙ୍ଗମାନେ ଦେଖିପାରୁଥିବେ ଇଏ କେମିତି ପାଲ ଢାଙ୍କିକି ରହିଛନ୍ତି ବର୍ଷା ପାଗରେ। ନଦୀ କଳିଆ, ପଛପଟକୁ ନଦୀଟା ଅଛି। ରାସ୍ତାରେ ବି ଦେଖନ୍ତୁ କେମିତି ଖରାପ ହେଇଗଲାଣି, ଚାଲିବା ପାଇଁ ଅସୁବିଧା ହଉଛି। ତା ଖଡ଼ିକି ପୁରା ଖାଲ କରିଦେଇ ପକେଇଛନ୍ତି। ଏଇଟା କିଆଡ଼େ ଦେଇଛି ରାସ୍ତା? ଏଇଟା ଟର୍ନିଂ କରି ଯାଇଛି ବିଲ ବାଟକୁ। ନଦୀ କଳିଆ ଘର ସବୁ ଏଇ ରୋଗ ନାଇଁ?
ଆଉ କିଏ କିଛି ଦଉନାହାନ୍ତି।
ହଁ, ଏଇଟା ନଦୀ କି ରାସ୍ତା ଯାଇଛି। ଏମିତି ଭାବରେ ଘର କରି ରହିଛନ୍ତି, ଦେଖନ୍ତୁ ଟାଇଲ ଘର। କିନ୍ତୁ ଗଛ ଲତା ଭିଡ଼ିକି ଅଛି, ଭଲ ଲାଗୁଛି ଆଉ ନାଇଁ? ଦେଖିପାରୁଥିବେ।
ଆସୁଛନ୍ତି ଗାଧୁଆ ଘାଟ।
ଚାଷ ହେଇଯାଇଛି ଦେଖନ୍ତୁ, ବଢିଆ। ଏଇପଟେ ଗ୍ରୀନ ଗ୍ରୀନ ହେଇଗଲାଣି ସବୁ, ଗଛ ତେଜି ଗଲା, ସମତଳ ଜାଗା କି। ଏଇଟା ଦେଖିପାରୁଥିବେ ଗ୍ରାମୀଣ ବ୍ୟାଙ୍କ, ଭାଇମାନେ ଖାଡି କୋଉଠୁ ନେଇଗଲେ। ଏଇଟା ହନୁମାନ ମନ୍ଦିର ଦେଖିବେ, ବହୁତ ବଡ ହେଇଛି, ତିନି ଚାଷ ପାଇଁ ନେଇଛି। ରଙ୍ଗାମାଟିଆ। ଏବେ ଆମେ ଯିବୁ ଏଇଠୁ ବାଲଡିଆ ବନ୍ଧ ଡାହାଣକୁ। ଏବେ ବାଲଡିଆ ବନ୍ଧ ଯାଉଛୁ। ଦେଖନ୍ତୁ ଲୋକେସନଟା ଦେଖିଲେ ଆପଣମାନେ, ରାଇଟ୍ ସାଇଡ୍ ଗଲୁ, କେନାଲଟା ଦେଖନ୍ତୁ। ଏଇଟା ମନେ ରଖିଥିବେ ଲୋକେସନ, ହନୁମାନ ମନ୍ଦିର ତାକୁ ଲକ୍ଷ୍ୟ କରୁଥିବେ। ପାଣି ବହୁତ ଜୋର ଆସୁଛି, ମାନେ ବାଲଡିଆ ଡ୍ୟାମରେ ବହୁତ ଜୋର ପାଣି ହେଇଥିବ, ବର୍ଷା ତ ବହୁତ ପ୍ରବଳ ହେଇଛି ନା। ଦେଖନ୍ତୁ କେନାଲରେ କେତେ ପାଣି। କେନାଲ ରାସ୍ତାରେ ଆମେ ଚାଲିଛୁ ଏବେ। ଯାଉ ବାଲଡିଆ ଡ୍ୟାମକୁ ରାସ୍ତାରେ ପିଚ ହେଇଯାଇଛି, ଭଲ ଅଛି। ବାଲଡିଆ ପଞ୍ଚାୟତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଏଠି ପଞ୍ଚାୟତ ଏବେ ତ ଚାଉଳ ଦିଆ ଚାଲିଛି। ଆଉ ଯେମିତି ବାଡ଼ା ଦେଇ ଦେଇଛନ୍ତି ଏପଟେ ଲୋକ ନ ପଡିବା ପାଇଁ।
କିସ ପଇସା ନେଉଛନ୍ତି?
ନା ନା, ସେମିତି ଆମକୁ ନେବେନି।
ନେବେନି ତ?
ନାଇଁ, ଆମକୁ ନେବେନି, ତମକୁ ଆପଣ ନେବେ।
ଆମକୁ ନେବେନି ତ। ଆମେ ବାଲଡିଆ ଡ୍ୟାମ୍ ଯାଉଛୁ। ଏଇଟା କ'ଣ ଗୋଟେ ଗାଡ଼ିରେ ଫିଟିଂ କରିଛନ୍ତି।
ଏଟା ବାଲିଆ ଡ୍ୟାମ୍ ଦେଖ,
ବଜାର ବି ବସିଛି ବାଲଡିଆ ଡ୍ୟାମ୍ରେ, ଆସିକି ପହଞ୍ଚୁ।
ମୀନା ବଜାର ଦେଖିଛ ଟିକେ ଦେଖିଛ ଆପଣ? ନାହିଁ।
ବର୍ଷା ପାଇଁ ଟିକେ ଲୋକମାନେ ଗହଳି ହେଇପାରୁନାହାନ୍ତି ଆଉ ବୁଲାବୁଲି ପାଇଁ।
2 ଦିନ ହେଇଥିଲା, ବର୍ତ୍ତମାନ ଯୋଉଟା ହଉଛି ଏଇଟା ବର୍ତ୍ତମାନ
ଏପଟେ ଖୋଲା ଅଛି କି ନାହିଁ ଦୋକାନ ଦେଖିବା।
ପୁରା ଏଇଠି ମାର, ଏଇଠି ଲୋକେସନ ମାରିଦିଅ
ଏଇଟା ବାଲଡିଆ ଡ୍ୟାମ୍ର ମିନି। ଦେଖନ୍ତୁ, ଏଇ ଭାବରେ ସଜା ହେଇଛି ସାମ୍ନାଟା। ମୀନା ବଜାର, କିଛି ଦୋକାନ ଖୋଲିଛନ୍ତି, କିଛି ଦୋକାନ ବନ୍ଦ ଅଛି। ରସି ଆମେ ଏଣ୍ଟ୍ରି କରୁଛନ୍ତି କି ସେଠି?
ନା।
ମିଶନ ଫିଟ୍ ଭାରତ କ'ଣ ଲେଖା ହେଇଛି ଏଠି ଗୋଟେ।
ଏଇଟା ବାଲଡିଆ ବାହାର କରିବ।
ଏଇଟା କ'ଣ ଏଣ୍ଟ୍ରି କରୁଛନ୍ତି ଏଠି?
ଇଏ ଗାଡ଼ି।
ଏଇଟା ଦେଖିପାରୁଥିବେ, ସବୁ ବସିଛି ମୀନା ବଜାର, ପ୍ଲାଷ୍ଟିକ ଜିନିଷ ସବୁ। ଏପଟେ ମିକ୍ସଚର ଆଇଟମ୍ ସବୁ। କିନ୍ତୁ ଚାଲିବା ରାସ୍ତାଟା ବଢ଼ିଆ କରିଦେଇଛନ୍ତି ଭାଇ, କାଦ ଫାଦ ହବନି। ଏପଟେ ସବୁ ଖେଳନା ଜିନିଷ। ଏବେ ଲୋକ କମ, ସଞ୍ଜଳିଆ ବେଶୀ ହୁଅନ୍ତି ନାଇଁ? ଏଇଟା ରାସ୍ତାଟା ତ ଡ୍ୟାମ୍କୁ ଯିବା ପାଇଁ। ତାହେଲେ ଏଇ ରାସ୍ତାରେ ଡ୍ୟାମ୍କୁ ଯିବା ପାଇଁ ରାସ୍ତାଟା ଚାଲିଛି। ଏପଟେ ୱାଚ୍ ଫାଚ୍ ସବୁ ମିଳୁଛି, କ୍ୟାପ୍। ଏଠି ଆମର ଚାଟ୍, ଚାଉମିନ ଏଠି ମିଳୁଛି। ଏଇପଟେ ବି ଚାଉମିନ, ଢାଲପୁରୀ ବି ମଧ୍ୟ ଅଛି, ଦେଖିପାରୁଥିବେ। ଏଇଟା ସବୁ ଜୁସ୍ ସବୁ ଏବେ ଖୋଲା ହେଇନି ନାଇଁ? ତ ବର୍ଷା ପାଇଁ ଏଇ ରକମ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ ସବୁ ଇଏ। ତ କେନାଲଟାକୁ କ୍ରସ୍ କରିବା, ଛୋଟ ପୁଲଟେ ହେଇଛି। ଆଖୁ ଜୁସ୍ ଏଇ ଜାଗାର। ଏଇଟା କ'ଣ ବାଡ଼ା ବାନ୍ଧି ଦେଇଛନ୍ତି ଏପଟକୁ ପାରିବା ପାଇଁ ମନା ନାଇଁ ସାର୍। ସାଙ୍ଗମାନେ, ଥିଲି ଏଠିକି ଆସିବା ପାଇଁ ଯାଉ, ମାନେ ଆସିବା ଭିତରେ ରାସ୍ତାରେ ପଡ଼ିଗଲା, ଏଠି ଢୁକିଗଲୁ ସର୍ଟ ସମୟରେ। ଯାଉ 5-10 ମିନିଟ୍ ପାଇଁ ବୁଲି ଦେଇକି ଯିବା। କିନ୍ତୁ ବହୁତ ଜୋର ପାଣି ଆସୁଛି, ଦେଖିପାରୁଥିବେ ସାଙ୍ଗମାନେ। ଲୋକମାନେ ସେ ଚାଲାବୁଲା କରୁଛନ୍ତି, ଗହଳି ମାନେ ବହୁତ କମ୍ ଲୋକ ଆସିଛନ୍ତି। ସେମିତି ବେଶୀ ଡେଭଲପମେଣ୍ଟ ହେଇନି ନା, ସେମିତି ସିଷ୍ଟମ ଡେଭଲପ ହେଇନି। କିନ୍ତୁ ଦୋଳି ଫୋଳି କିଛି ଆସିଛି ମେଳାର। ଭାଇମାନେ ସବୁ ଭାଇ ମାନେ ଦେଖନ୍ତୁ, ବାଲଡିଆ ଡ୍ୟାମରେ କେତେ ପାଣି, ଭାଇମାନେ ସମସ୍ତେ ଗାଧୁଛନ୍ତି। ଜୁମ୍ କରି ଟିକେ ଦେଖେ ଦେଖନ୍ତୁ। ଭାଇମାନେ ସେଠି କିଏ ପାର୍ଟି କରୁଛନ୍ତି ଦେଖନ୍ତୁ। ସେଇଟା ଦେଖନ୍ତୁ, ପଥର ଦୃଶ୍ୟଟା ବହୁତ ବଢିଆ ଲାଗୁଛି। ସାଙ୍ଗମାନେ, ସାମ୍ନାକୁ ଯିବା, ଚାଲନ୍ତୁ ଦେଖି ଆସିବା, ଉପରକୁ ଯିବା ଉଠିକି। ଏଇଟା କ'ଣ ଗୋଟେ ଲେଖା ହେଇଛି, ସବୁ ଇଂରାଜୀରେ ଲେଖା ହେଇଛି। ଉପରକୁ ଯିବା ସିଢି ଚଢିକି। ପାଣିଟା ଏଇ ରକମ କଲରରେ ଅଛି। ଏଇଟା ବେଶୀ ବଡ଼ ଡ୍ୟାମ୍ଟା ନୁହେଁ ସାଙ୍ଗମାନେ, ଛୋଟ ଡ୍ୟାମ୍ଟା। ମୁଁ ଭାବିଥିଲି ବଡ଼ ଡ୍ୟାମ୍ ବୋଧେ। ଆମର ସେଇ ଡ୍ୟାମ୍ଠୁ ଇଏ ଛୋଟ ଡ୍ୟାମ୍ ହବ। ଭାଇମାନେ ସବୁ ଗାଧୁଛନ୍ତି ନା? ଏଇଟା ଡେଇଁ ମାରୁଛ ନା? ଏଇଠି ଡେଇଁ ମାରି ଦଉଛ ନା? ତମ ଘର କେଠି ସବୁ?
ଏଇଠି ପାଖରେ।
କି ଗାଁ ନାଁଟା କୁହ?
ଗାଁଟା।
ଏଇ ପାଖରେ ସବୁ ନା?
ହଁ।
ସାଙ୍ଗ ଚାହିଆ ନି?
ହଁ।
ଯାହା ହଉ, ଭାଇମାନେ ସାହସ କରି ଡେଇଁ ମାରିକି ଗାଧୁଛନ୍ତି, ଗାଁ ବନ୍ଧ ବୋଲି ଆଉ ନାଇଁ। ଆମର ତ ଦୁରିଆ ଲୋକ, ଆମକୁ ତ ଡର ମାଡ଼ିବ ଆଉ। ଏ ପିଚୁଳିନି ନା? ଭାଇମାନେ ସବୁ ଯିବା ଆସିବା କରୁଛନ୍ତି ସାହସରେ। ଖସୁରିନି କିରେ ଭାଇ?
ହଁ?
ଖସୁରିନି କି? ଚାଲୁଛ ଯାଉଛି କେମିତି ସାହସ କରିକି?
ବହୁତ ଖସରା। ଯାଉଛି ଆଉ ଜଣେ ପହଁରା ଶିଖିଛନ୍ତି ବଞ୍ଚିବେ, ନ ପହଁରା ଶିଖିଥିଲେ ମରିଯିବ।
ଏଇଟା ତଳେ ବାଡେଇବ ନା ଯେତେ ଯାହା ହେଲେ ବି।
ମରିଯିବ।
ଭାଇମାନେ ସେ ପଥର ଉପରେ ଠିଆ ହେଇକି ଗାଧୁଛନ୍ତି ଦେଖନ୍ତୁ। ମୋର ଭାଇମାନେ ଦେଖିଲେ ତ, ସେଇପଟକୁ ଅଧେ ଲୋକ ଅଛନ୍ତି। ସେପଟୁ କଣ ଗୋଟେ ରାସ୍ତା ଅଛି, ସେପଟୁ ଆଟି ପୁଲଟା ଦେଖାଯାଉଛି ସାଙ୍ଗମାନେ, ଜୁମ୍ କରି ଦେଖେଇ ଦଉଛି। ପୁଲଟା ଦେଖିଲେ ନା, ବଡ ପୁଲଟା, ସେଇଠୁ କ୍ରସ୍ କରି ଆସିଛନ୍ତି। ଆମେ ବ୍ୟାକ୍ ସାଇଡରୁ ପଳେଇ ଆଇଲୁ। କିନ୍ତୁ ଏଇଠିକାର ଦୃଶ୍ୟଟା ଦେଖନ୍ତୁ, ଛୋଟ କ୍ରସ୍ ପାହାଡ, ହିଲ୍। ସାଙ୍ଗମାନେ, ବାଲଡିଆ ଡ୍ୟାମ୍ ତ ଦେଖିଲେ, ରିଟର୍ନ କଲୁ ଆମେ। ଆଉ ଯୋଉ ଯୋଉ କାମରେ ଆମେ ଆସିଥିଲୁ ସେ କାମକୁ ଏବେ ଯିବୁ। ତ ଏଇପଟେ ରାସ୍ତାରେ ପଡ଼ିଲା ବୋଲି ବାଲଡିଆ ଡ୍ୟାମଟା ପାଖରେ ହେଲା, ସେଇ ରାସ୍ତାରେ ସେଥିପାଇଁ ପଶି ଆସିଲି ସାଙ୍ଗମାନେ। ବଡ଼ ଭାଇଙ୍କର ଶ୍ୱଶୁର ଘର ଏପଟେ ନା, ସେଥିପାଇଁ ଆସିଥିଲି। ହଁ।
ରାଜାରାଣୀ ଘରଟା।
ସାଙ୍ଗମାନେ, ଏଇଠୁ ଜୁମ୍ କରି ଦେଖେଇ ଦଉଛି ଆପଣମାନଙ୍କୁ ରାଜାରାଣୀ ଘର। ଦେଖନ୍ତୁ, ଏଇଟା ଦେଖନ୍ତୁ, ସେତେବେଳେ ରାଜାରାଣୀ ରହୁଥିଲେ। ତ ଆପଣମାନେ ଭଲ ପାଇ ଦେଲେ ତାର ରହସ୍ୟ ଜାଣିକି ଆପଣମାନଙ୍କୁ ଭିଡ଼ିଓ ବନେଇକି ଛାଡ଼ିବି। ସାଙ୍ଗମାନେ, ଠାକୁରାଣୀ ତଳା ପାର ହେଇଗଲୁ ଏବେ। ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ଲାଗିଛି ବର୍ଡରଟା। ଆମେ ଯିବୁ ଏପଟକୁ ବଡ଼ସାହି। ଭାଇ ପଚାରତେ ଦେଇଥିଲା ଏଇ ରାସ୍ତାଟା, ଆମେ କନଫ୍ୟୁଜ୍ ଥିଲୁ। ଏଇଠୁ ବାହାରିକି ଯିବୁ। ତ ଆମେ ସେଇଠୁ ଆସିଲୁ, କେତେ ସମୟ ଲାଗିଗଲା? ଘଣ୍ଟା ଲାଗିଗଲା ନା? ତାହେଲେ ଆମେ ଯାଉଛୁ ବଡ଼ସାହି। ବଡ଼ସାହିରୁ ସେଇଠୁ କାମ ସାରିକି ପୁଣି ଘୁରିବୁ ହିଙ୍ଗୁଳା। କେବଳ କାମ ସାରିକି ଆଜି ଗୋଟେ ଦିନର କାମ ସାରିକି ଫେରିତେ ହେବ ସାଙ୍ଗମାନେ। କାହିଁକି ଗୋଟେ ଦିନ ହିଁ ବ୍ୟାକଅପ୍ ମିଳିଛି, ଗୋଟେ ଦିନ ଯାହା କରିବାର ଅଛି। ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ବହୁତ ବଢ଼ିଆ ମାଆଙ୍କର ମନ୍ଦିରଟା ତିଆରି ହେଇଛି। ତ ଆମେ ଆସି ବାଘମାରାରୁ ପଳେଇ ଆସିଲୁଣି, ବଡ଼ସାହି ବାଟେ ଯାଉଛୁ। ସେ ଟାଉନରେ ଟିକେ କିଛି ଫଳ ଫଳ କିଣାକିଣି କରିକି ଖାଇତେ ହବ। ମୁଁ ତ ଖାଏନି ନା। କିସ ତରକାରୀ? ପିଆଜ ରସୁଣ ହଁ। ହଉ ସାଙ୍ଗମାନେ, ଆମେ ଚାଲନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ ବହୁତ ସୁନ୍ଦର ଦୃଶ୍ୟ। ଇଏ ହଉଛି ବଡ଼ସାହି ଜଙ୍ଗଲ। ଦେଖନ୍ତୁ, ବଢିଆ ଦୃଶ୍ୟ। ମାଟି ରାସ୍ତା। ସାଙ୍ଗମାନେ, ଏଠି ଦେଖିପାରୁଥିବେ ମୋର ମାକଡ଼କଣ୍ଡା ଗାଁକୁ ଯାଇଛି। ସାଙ୍ଗମାନେ, ଦେଖିପାରୁଥିବେ ରାସ୍ତା କେମିତି ହେଇଛି, ରାସ୍ତାର କଦର୍ଯ୍ୟ କେମିତି ହେଇଛି। ଗାଡ଼ି ଯିବା ପାଇଁ ବହୁତ ଅସୁବିଧା। ଏଇଠି ପାଖରୁ ପ୍ଲେନ୍ 5 ମିଟରିଆ ରାସ୍ତା ହେଇଛି। ଦେଇକି ହବ ଅଧା କିଲୋମିଟର ଖଣ୍ଡେ ହବ ଖରାପ ରାସ୍ତା। ଏଇଠି ପାଖରୁ ପ୍ଲେନ୍। ଏଇଟା ପୋଖରୀଟା ଗୋଟେ। ସାଙ୍ଗମାନେ, ଆମେ ମାକଡ଼କନ୍ଦାରୁ ଖବର ଦେଇକି ଫେରିଲୁ। ସନ୍ଧ୍ୟା ହେଇଗଲେ ଆଉ କରିବା ମାନେ ଖବର ଦେଇ ହେଇପାରିବନି, ସନ୍ଧ୍ୟା ହେଇଗଲେ ଖବର ଦିଆ ହେଇପାରିବନି ସାଙ୍ଗମାନେ। ତେଣୁ ଆମେ ଦିନେ ଦିନ ଦେଇତେ ପଡ଼ିବ, ସନ୍ଧ୍ୟା ସୁଦ୍ଧା ଦେଇତେ ପଡ଼ିବ। ସନ୍ଧ୍ୟା ହେଇଗଲା ମାନେ ଘୁରିବା ପାଇଁ ପଡ଼ିବ, ପୁଣି ଆଉଥରେ ଆସିତେ ପଡ଼ିବ। ତେଣୁ ଆମେ ଯାଉଛୁ ଜଲ୍ଦି। ତ ଗାଡ଼ିରେ ଯାଉଛୁ, ଆମେ ଲାଗିବନି। ଚାଲନ୍ତୁ, ସେଇ ନଦୀଟା ମାରିବାଟା ଭଲ ହବ। ଦେଖିପାରୁଥିବେ ବିଲ ସବୁ ରୁଆ ସରିଛି ବାଟେ। ସୁନ୍ଦର ଦୃଶ୍ୟ। ଏପଟେ ଦେଖନ୍ତୁ, ଏପଟେ ଯିବା ପାଇଁ। ସାଙ୍ଗମାନେ, ଦେଖିପାରିବେ ଚାଷ ହେଇଛି। ସାଙ୍ଗମାନେ, ଦେଖନ୍ତୁ ଏଇଠିକା ଦୃଶ୍ୟଟା। ରାଣୀ ସାଙ୍ଗମାନେ, ଆମେ ରାଣୀବନ୍ଧ ରାସ୍ତାରେ ଚାଲିଛୁ। ଦେଖନ୍ତୁ, ବଢିଆ ଦେଖାଯାଉଛି। ମାନେ ଜଙ୍ଗଲ ରାସ୍ତା ଚାଲିଛି, ଖୁଣ୍ଟା ଜଙ୍ଗଲ ପହଞ୍ଚିଲୁ। ଦେଖନ୍ତୁ, ସୁରୁଣୀ ପଳେଇ ଆସିଲୁ। ଦେଖନ୍ତୁ, ସନ୍ଧ୍ୟା ସମୟରେ କେମିତି ବଢିଆ ଦେଖାଯାଉଛି। ୱାଓ, ଜଙ୍ଗଲଟା ଭାରି ବଢିଆ ସାଙ୍ଗମାନେ। କିମ୍ରାଉଳି ଦେଖିପାରୁଛୁ, କିମ୍ରାଉଳି କଳ କଳ ଆମେ ଚାଲିଛୁ। ସାଙ୍ଗମାନେ ଦେଖନ୍ତୁ, ଆସିକି ସୋଲାର ବ୍ୟାଟେରୀ ନେବା ପାଇଁ ଆସିଛି ବାଡ଼ିକୁ। ବାବା, ଚଢ଼ିଆ ଆବାଜଟା ଦେଖନ୍ତୁ, ଚଢ଼େଇର ଆବାଜଟା କୁକ୍ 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 କରୁଛି। ସାଙ୍ଗମାନେ, ଭିଡ଼ିଓ ତ ଆପଣମାନେ ଦେଖିଲେ କୁଆଡ଼େ କୁଆଡ଼େ ଯାଇଥିଲୁ। ତ ବାଲଢିଆ ଡ୍ୟାମ୍, ତ ବାଘମରା, ବଡ଼ସାହି, ଏସବୁ ମାକଡ଼କେନ୍ଦା, ଏସବୁ ଖବର ଦେଇକି ଆସିଲୁ। ଆପଣମାନେ ଭିଡ଼ିଓ ଦେଖିଲେ, ଭିଡ଼ିଓଟି କେତେ ପସନ୍ଦ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭୁଲ ଭଟକ ଥିଲେ କ୍ଷମା କରିବେ ସାଙ୍ଗମାନେ। ବହୁତ କିଛି ଜିନିଷ ଦେଖେଇ ପାରିନି, କାହିଁକିନା ଲୋକମାନେ କ୍ୟାମେରା ସାମ୍ନାକୁ ଆସିବା ପାଇଁ ଚାହୁଁନାହାନ୍ତି, ସେଥିପାଇଁ ଭିଡ଼ିଓ ଦେଖେଇନି। ତ ସାଙ୍ଗମାନେ, ଏହା ରହିଛି ଭିଡ଼ିଓର ରହସ୍ୟ। ତ ତେଣୁ ଯେଉଁଠୁ ମିଳୁଛି, ମାନେ ଯେଉଁଠୁ ଭିଡ଼ିଓ କରିବା ପାଇଁ ଚାନ୍ସ ପାଉଛି, ସେଇ ଜାଗାରେ ହିଁ ଭିଡ଼ିଓ ବନାଉଛି ସାଙ୍ଗମାନେ। ତ ଦେଖିଲେ ଆପଣ, ଭିଡ଼ିଓକୁ ଯଦି ନୂଆ ଦେଖିଥିବେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର, କମେଣ୍ଟ କରତେ ଭୁଲିବେନି ସାଙ୍ଗମାନେ। ସପୋର୍ଟ ନିହାତି କରିବେ। ଆଜି ପାଇଁ ଏତିକି ସାଙ୍ଗମାନେ, ରହିଲି। ଜୟ ଜଗନ୍ନାଥ, ଟାଏ ଟାଏ।